ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ପଣସ ଚିଲିର ରେସିପି ନେଇକି ଆସିଛି, ଯାହାକି ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ତ କଞ୍ଚା ପଣସର ସିଜନ୍ ଚାଲିଛି ଆଉ ମାର୍କେଟକୁ ବହୁତ ବଢ଼ିଆ ବଢ଼ିଆ ପଣସ ମଧ୍ୟ ଆସିଗଲାଣି। ତ ଚାଲନ୍ତୁ, ଆଜି ଆମେ ଏଇ ପଣସ ଆଣି ପଣସ ଚିଲି ବନେଇବା। ପଣସର ତ ବହୁତ ପ୍ରକାର ରେସିପି ଆପଣମାନେ ଟ୍ରାଏ କରିଥିବେ। ଯଦି ଏଇ ଚିଲି ପଣସକୁ ବନେଇ ନାହାନ୍ତି, ତ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ବହୁତ ଲୋକକୁ କଞ୍ଚା ପଣସ ଏତେ ବି ଭଲ ଲାଗିନଥାଏ। ତ ଏଇ ଚିଲି ପଣସ ବନେଇଲେ ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ କରିବେ। ତ ଆଶା କରୁଛି ସବୁଥର ପରି ଆଜିର ଏହି ରେସିପି ମଧ୍ୟ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ନିଶ୍ଚୟ ପ୍ରେସ୍ କରିବେ। ତାଦ୍ୱାରା ଆମର ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ ହେବ, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ଝଟପଟ ଚିଲି ପଣସର ରେସିପି। ତ ଫ୍ରେଣ୍ଡସ୍, ପଣସ ଚିଲି ବନାଇବା ପାଇଁ ଏଇଠି ମୁଁ 2 କପ୍ କଞ୍ଚା ପଣସକୁ ଏମିତି ଭଲ ଭାବେ ତା'ର ଚୋପାକୁ ଛଡ଼େଇକି ସ୍କୋୟାର ସେପ୍ରେ ଏମିତି କାଟି ନେଇଛି। ଏବେ ଏହାକୁ ମୁଁ ଧୋଇକିନା ତାକୁ ପ୍ରେସରରେ ଗୋଟେ ସିଟିରେ ଲୁଣ ଆଉ ହଳଦୀ ଦେଇକି ଏହାକୁ ସିଝେଇ ନେଇଛି। ତ ଚାଲନ୍ତୁ, ଏହାକୁ ଆମେ ସାଇଡ଼୍ କରିଦେବା। ଏଇଠି ମୁଁ ଗୋଟେ ବଡ଼ ଜାଗା ନେଇଛି, ଏଇଥିରେ ଆମେ ରଖିଥିବା ପଣସକୁ ଦେଇଦେବା। ଏବେ ଏଇଥିରେ ମୁଁ ନେଇଛି ମଇଦା, ଏଇଠି ନେଇଛି। ତ ମଇଦା ମୁଁ 4 ଚାମଚ ମଇଦା ଦେଉଛି। ତାପରେ ଏବେ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ତ ଯେତିକି ମଇଦା ନେବେ, ତାର ଅଧା କର୍ଣ୍ଣଫ୍ଲୋର୍ ୟୁଜ୍ କରିବେ। ତ ମୁଁ 4 ଚାମଚ ମଇଦା ଯେହେତୁ ନେଇଥିଲି, 2 ଚାମଚ କର୍ଣ୍ଣଫ୍ଲୋର୍ ଏଇଠି ୟୁଜ୍ କରିବି। ଏଇଠି 1 ଚାମଚ ନେଇଛି ଅଦା ରସୁଣର ପେଷ୍ଟ। ଲୁଣ ଦେଇଦେବା ଟେଷ୍ଟ ଅନୁସାରେ, କିନ୍ତୁ ଦେଖିକି ଦେବେ। ପଣସକୁ ସିଝାଇଲା ବେଳେ ମଧ୍ୟ ଆମେ ଲୁଣ ୟୁଜ୍ କରିଥିଲେ। ତାପରେ ଏଇଠି ଆମେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ୟୁଜ୍ କରିବା। ବିଲକୁଲ ଅପସନାଲ୍ ଅଛି, ଆପଣ ଦେବାକୁ ଚାହୁଁଥିଲେ ଦିଅନ୍ତୁ, ନହେଲେ ସ୍କିପ୍ କରିପାରିବେ। ତାପରେ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ତ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ମିକ୍ସଚର୍ ଆମେ ପ୍ରସ୍ତୁତ କରିନେବା। ତ ଇଏ ଦେଖନ୍ତୁ, ଏ ମିକ୍ସଚର୍ ଆମର ଛାଣିବା ପାଇଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ତା ପାଇଁ ଆମେ ତେଲ ଗରମ କରିନେବା। ତ ଏଇଠି ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ଏବେ ଆମେ ତେଲକୁ ଚେକ୍ କରିବା। ତ ଦେଖନ୍ତୁ, ଏଇଟା ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଉପରକୁ ଉଠିକି ଆସୁନି। ତ ଏଇଭଳିଆ ଆମକୁ ଟେମ୍ପରେଚର୍ ଦରକାର। ତ ଗୋଟେ ଗୋଟେ କରି କେୟାରଫୁଲି ଆମେ ସବୁ ଯେତିକି ଆସିବ ସେଇ ହିସାବରେ ଆମେ ପକାଇଦେବା। ଏକା ସାଙ୍ଗରେ ସବୁତକ ପକାଇଦେବେନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେନି କିମ୍ବା ହାଇ ବି କରିବେନି। ତ ଏହାକୁ ଏବେ ଆମେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ତ ଇଏ ଦେଖନ୍ତୁ, ଏଇଟା ବଢ଼ିଆ ସେ କ୍ରିସ୍ପି ହେଇଗଲାଣି ଆଉ କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ତ ଚାଲନ୍ତୁ, ଏହାକୁ ଆମେ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ବାକି ଥିବା ପଣସକୁ ମଧ୍ୟ ଆମେ ଏମିତି ଛାଣି ନେବା। ତ ଇଏ ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ର ପଣସ ମଧ୍ୟ ଆମର ଛାଣିକିନା ବିଲକୁଲ ରେଡ଼ି ହେଇଗଲାଣି। ଏହାକୁ ମଧ୍ୟ ଆମେ ଗୋଟେ ଛାଙ୍କୁଣିକୁ ବାହାର କରିନେବା। ତ ଆମର ସବୁତକ ପଣସ ଛାଣିକି ଆମେ ରେଡ଼ି କରିନେଇଛେ। ଏବେ ଯିବା ଚିଲି ବନେଇବା ପାଇଁ। ତ ମୁଁ ସେମ୍ କରେଇରେ ଅଳ୍ପ ଟିକେ ତେଲ ନେଇ ନେଇଛି। ଏବେ ଏଇଠି ମୁଁ କିଛି ରସୁଣକୁ କାଟି ନେଇଛି, କିଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ କ୍ୟାପ୍ସିକମ୍ ନେଇଛି ହାଫ୍ କପ୍। ତ ତେଲ ଭଲ ଭାବେ ଗରମ ହେଇଯାଇଛି, ଗ୍ୟାସ୍ର ଫ୍ଲେମ୍ ପୁରା ହାଇରେ ଅଛି। ଏବେ ଆମେ ରସୁଣକୁ ଦେଇଦେବା। ତାପରେ ରସୁଣ ଟିକେ ଫ୍ରାଏ ହେଇ ଆସିଲେ ଏଥିରେ ଆମେ ପିଆଜ ଦେଇଦେବା। ଯେତେ ବି ଚାଇନିଜ୍ ଆଇଟମ୍ ହୁଏ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିଥିବେ। ତ ପିଆଜକୁ ଆମେ ଅଳ୍ପ ସମୟ ଟିକେ ଫ୍ରାଏ କରିନେଇ ତାପରେ ଆମେ କ୍ୟାପ୍ସିକମ୍ ମଧ୍ୟ ଦେଇଦେବା। ଏହାକୁ ବେଶୀ ସମୟ କୁକ୍ କରିବା ଦରକାର ନାହିଁ, ଏଇଟା କ୍ରଞ୍ଚି ରହିଲେ ହିଁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ଆମେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଲୁଣ ଆମେ ମିକ୍ସଚରରେ ମଧ୍ୟ ପକାଇଥିଲେ, ପଣସକୁ ସିଝାଇଲା ବେଳେ ବି ପକାଇଥିଲେ, ଆଉ ସବୁ ସସ୍ରେ ମଧ୍ୟ ଲୁଣ ଥାଏ। ତ ଆପଣ ଲୁଣ ଟେଷ୍ଟ ଅନୁସାରେ ଦେଖିକିନା ଦେବେ। ଏବେ ଏଇଠି ମୁଁ ଟମାଟୋ ସସ୍ ଦେଉଛି। ତ ଏଇଠି 2 ଚାମଚ ଟମାଟୋ ସସ୍ ଆମେ ୟୁଜ୍ କରିବା। ତାପରେ 1 ଚାମଚ ସୋୟା ସସ୍ ଦେଇଦେବା। ଏଇଠି ଭିନେଗାର ଦେଇଦେବା ହାଫ୍ ଟି ସ୍ପୁନ୍। ଏଠି ମୁଁ ନେଇଛି ସିଜୱାନ୍ ସସ୍ ହାଫ୍ ଟି ସ୍ପୁନ୍। ତ ସବୁ ସସ୍କୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ମୁଁ 1 ଚାମଚ କର୍ଣ୍ଣଫ୍ଲୋରରେ ହାଫ୍ କପ୍ ପାଖାପାଖି ପାଣି ଦେଇ ଏହାର ଗୋଟେ ମିକ୍ସଚର୍ ପ୍ରସ୍ତୁତ କରିଥିଲି। ତ ସେୟାକୁ ଆମେ ଏଇଥିରେ ଅଳ୍ପ ଅଳ୍ପ କରିଦେବା। ତାପରେ ଏହାକୁ ଆମେ ହାଇ ଫ୍ଲେମ୍ରେ ଟିକେ ସମୟ କୁକ୍ କରିବା। ଦେଖନ୍ତୁ, ତ ମିକ୍ସଚର୍ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଛାଣି ରଖିଥିବା ପଣସକୁ ଏଥିରେ ଦେଇଦେବା। ବେଶୀ ସମୟ ଏହାକୁ ଆଉ କୁକ୍ କରିବାକୁ ପଡ଼ିବନି। ଏଇଠି ମୁଁ 1 ଚାମଚ ଚିନି ଦେଉଛି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ତାପରେ ହାଫ୍ ଚାମଚ ପାଖାପାଖି ଦେଇଦେଉଛି ଗୋଲମରିଚର ଗୁଣ୍ଡ। ଏବେ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା ଆଉ ଆମର ଚିଲି ବନିକିନା ବିଲକୁଲ ରେଡ଼ି ହେଇଯାଇଛି। ଏହାକୁ ଆଉ ବେଶୀ ସମୟ ଆମେ କୁକ୍ କରିବାନି। ତ ଚାଲନ୍ତୁ, ଏହାକୁ ଗୋଟେ ସର୍ଭିଂ ବାଉଲକୁ ଆମେ ବାହାର କରିନେବା। ତ ଇଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତ ଆମର ସୁପର ଟେଷ୍ଟି କ୍ରିସ୍ପି କ୍ରିସ୍ପି ପଣସ ଚିଲି ବନିକିନା ବିଲକୁଲ ରେଡ଼ି ହେଇଯାଇଛି। ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ଏଇଟା ବନିକି ରେଡ଼ି ହେଇଯାଏ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବନେଇବା ତ ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ପଣସ ତ ଏବେ ମାର୍କେଟକୁ ଆସିଗଲାଣି, ତ ଆପଣମାନେ ନିଶ୍ଚୟ ଆଣନ୍ତୁ, ଏହାକୁ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା, ମୋତେ ଆପଣଙ୍କର ଅନୁଭବ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତ ଚାଲନ୍ତୁ, ରହୁଛି, ପୁଣି ଦେଖାବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।